ସରିନି, ସରିନି ଭାଇମାନେ, ସରିନି, ସରିନି, ଭିଡ଼ିଓ ସରିନି ଆଜ୍ଞା, ଆରମ୍ଭ ବି ହେଇନି। କାହିଁକି ନା ପ୍ରାଇଭେଟ ସେକ୍ସନ ଗାଡ଼ି ଆପଣ ଦେଖୁଥିଲେ, ସାର୍ ବୋର୍ଡକୁ ଦେଖୁଥିଲେ, ଏବେ କମର୍ସିଆଲ ସେକ୍ସନ ଷ୍ଟାର୍ଟ ହେଇଗଲା। କାହିଁକିନା ଯୋଉମାନେ ବେପାରୀ ଅଛନ୍ତି, ବିଜନେସ୍ ଅଛନ୍ତି, ଗାଡ଼ି ଖୋଜୁଛନ୍ତି ରିଜନେବଲ ରେଟ୍ରେ ଆଉ ଭଲ ପ୍ରାଇସରେ, ତା ସହିତ documentation, finance, rate of interest, down payment, ଏମିତି ବହୁତ କିଛି ଅଛି। ତ ତେଣୁକରି ସେ ସବୁକୁ ସଲ୍ୟୁସନ କରିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଏଗେନ୍ ସେକେଣ୍ଡ ପାର୍ଟରେ ଆଦିତ୍ୟ ମୋଟର୍ସ। ଲୋକେସନ ଆମେ ଜାଣିବା, ସାର୍ ଲୋକେସନ କହିଦିଅନ୍ତୁ।
ଏଇଟା ବିର୍ଲା ଟାୟାରକୁ ଲାଗିଛି, ବାମପଦା ଛକ। ପୁରା ବିର୍ଲା ଟାୟାର ବାଉଣ୍ଡ୍ରିକୁ ଲାଗିଛି ବା ମେନ୍ ଗେଟ୍କୁ ଲାଗିଛି। ବିର୍ଲା ଟାୟାର ସାଇଡ୍ରେ, ବାମପଦା ଛକ, ବାଲେଶ୍ୱର। ଆଡ୍ରେସ୍ ହେଉଛି ଏଇଆ। ଆଦିତ୍ୟ ମୋଟର୍ସ, ବାମପଦା, ବାଲେଶ୍ୱର, ନିୟର ବିର୍ଲା ଟାୟାର ବା ସାଇଡ୍ ବିର୍ଲା ଟାୟାର।
ତ ଡ୍ରୋନ୍ ସଟ୍ ତ ଆପଣ ଦେଖିଦେଇଥିବେ ଅଲରେଡି। ଫାର୍ଷ୍ଟ ପାର୍ଟରେ ତ ସାର୍ ଲୋକେସନ କହିଲେ, ଗୁଗଲରେ ସର୍ଚ୍ଚ ମାରିଲେ ମଧ୍ୟ ବିର୍ଲା ଟାୟାର ସାଇଡ୍ରେ ହିଁ ଆପଣ ଆଦିତ୍ୟ ମୋଟର୍ସ ଦେଖିବେ।
ଆଦିତ୍ୟ ଖୋଜିଲେ ବି ଗୁଗଲରେ ଆପଣ ପାଇଯିବେ।
କମର୍ସିଆଲ ଗାଡ଼ି ସେକ୍ସନରେ ସାର୍?
କମର୍ସିଆଲ ଗାଡ଼ି ସେକ୍ସନ ଅଛି ଆମ ପାଖରେ।
ବର୍ତ୍ତମାନ କଣ କଣ ଗାଡ଼ି ଦେଖିବା କହିଲେ?
ଆମ ପାଖରେ ଅଛି, କ୍ୟାମ୍ପର ଅଛି, ଯୋଉଟା କି ମାର୍କେଟରେ, ବାଲେଶ୍ୱର ମାର୍କେଟରେ ମୋ ଜାଣିବା ଭିତରେ କାହା ପାଖରେ ପ୍ରାୟ ନଥିବ। ଆମେ ସେ କ୍ୟାମ୍ପର ରେଗୁଲାର ଆଣୁ।
ବୋଲେରୋ କ୍ୟାମ୍ପର।
ବୋଲେରୋ କ୍ୟାମ୍ପର। ଏସି ମଡେଲ ଅଛି ଆମ ପାଖରେ, 2020ର ଗାଡ଼ି ଅଛି। ଆଉ ମାର୍କେଟ ରେଟ୍ ଅନୁସାରେ ଆମଠୁ କମ୍ ପାଇବେ। ଆମେ ତା ରେଟ୍ ରଖିଛୁ 6 ଲକ୍ଷ, ସେଟା ବି ନେଗୋସିଏବଲ। ଟାଟାରେ 710 ମଡେଲ ରଖିଛୁ, ଯାହାର 14 ଫୁଟ ଡଲା। ଗାଡ଼ି 2021ର। ଯେତିକି ମଡେଲ ଆମ ପାଖରେ ପାଇବେ, ସବୁ ହାୟର ମଡେଲ ପାଇବେ। ଫାଇନାନ୍ସ ଆଭେଲେବଲ ପାଇବେ। Down payment, low down payment ପାଇପାରିବେ। ଯୋଉ ଗାଡ଼ି ଆମ ପାଖରେ ଷ୍ଟକ୍ ଅଛି, ସେ ଗାଡ଼ି ମାତ୍ର 57,000 ଚାଲିଛି। ଗୋଟେ କମ୍ପାନୀରେ ଲାଗିଥିଲା, ସେଥିପାଇଁ ବହୁତ କମ୍ ଚାଲିଛି। ସେ ଗାଡ଼ି ଆମ ପାଖରେ ବି ଆଜି ବି ଷ୍ଟକ୍ ଅଛି। ତାର ପ୍ରାଇସ୍ ବି ନେଗୋସିଏବଲ। ଆମେ 8.5 ରଖିଛୁ, ସେ ବି ନେଗୋସିଏବଲ ପ୍ରାଇସ୍। ଟାୟାର ବ୍ରାଣ୍ଡ ନ୍ୟୁ, ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ବି ପାଇଯିବେ।
ଓକେ, ତ ବର୍ତ୍ତମାନ ଦେଖନ୍ତୁ ସାର୍ ତ ଆପଣଙ୍କ ଗାଡ଼ି ମଡେଲ, ଏବେ ଆମେ ଲେଟ୍ କରିବାନି, ଗାଡ଼ି ଦେଖିଦେବା ଲାଷ୍ଟ।
ଆଉ ଯେତେ ବି କମର୍ସିଆଲ ଗାଡ଼ି, ସବୁ ଗାଡ଼ିରେ ଏବେ ଆପଣ ଚେଚିସ୍ 100% ମାନେ ଦେଖିବେ ଆପଣ, ବି ଫ୍ରାଙ୍କ। ସେକେଣ୍ଡ ହଉଛି ଇଞ୍ଜିନ ଉପରେ ବି ମୁଁ 6 ମାସ ୱାରେଣ୍ଟି ଗ୍ୟାରେଣ୍ଟି ଯାହା ଚାହିଁବେ ଦେଇପାରିବି।
ଆଚ୍ଛା, ଏଇଟା ଗୋଟେ ଆଫ୍ଟର ସେଲ୍ ସର୍ଭିସ ରହିଲା ଆପଣଙ୍କର। ଠିକ ଅଛି, ତ ଭାଇମାନେ ଲେଟ୍ କରିବାନି, ଆରମ୍ଭ କରିବା। दिल थाम के बैठिए, କାହିଁକି ନା ଯୋଉମାନେ ଚାହୁଁଛନ୍ତି ପ୍ୟାସେଞ୍ଜର ଅଟୋ, ଯୋଉମାନେ ଚାହୁଁଛନ୍ତି ବିଜନେସ୍ ପାଇଁ ଅଟୋ, ଯୋଉମାନେ ଚାହୁଁଛନ୍ତି ପିକଅପ୍, ଯୋଉମାନେ ଚାହୁଁଛନ୍ତି କ୍ୟାମ୍ପର, ତାଙ୍କ ପାଇଁ ଆମେ ଭିଡ଼ିଓ ନେଇକି ଆସୁଛୁ ବାଇକାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ, ଆଦିତ୍ୟ ମୋଟର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ନମ୍ବର ଫ୍ଲାସ୍ ହବ ପୁରା ଭିଡ଼ିଓରେ, ହ୍ୱାଟ୍ସଆପ୍ ଆଉ ଲୋକେସନ ଆପଣ ପାଇଯିବେ। ଆଉ ଦେବାଶିଷ ଭାଇ ସାର୍ଙ୍କ ସହିତ ଆଜି ନେଇକି ଆସିଛି ଆପଣଙ୍କ ପାଇଁ ସ୍ପେଶାଲି କମର୍ସିଆଲ ଗାଡ଼ିର ପୁରା ସମ୍ଭାର। ଆରମ୍ଭ କରିବା ଆଜିର ଭିଡ଼ିଓ। ଭାଇମାନେ, ଯେତେବେଳେ ବିଜନେସର କଥା ଆସୁଛି, ବୋଲେରୋ କ୍ୟାମ୍ପର ମୋଷ୍ଟ ଡିମାଣ୍ଡେବଲ ଭେହିକିଲ, କିନ୍ତୁ ମାର୍କେଟରେ ନଥାଏ।
ମାର୍କେଟରେ ପ୍ରାୟ ନଥାଏ।
ପ୍ରାୟ ନଥାଏ।
ଇଭିନ୍ ଆଜିକା ଦିନରେ ବାଲେଶ୍ୱର ମାର୍କେଟରେ ଆପଣ କାହାଠୁ ପାଇବେନି। ପ୍ରତ୍ୟେକ ମାସ ମୁଁ ଗୋଟେ ଦୁଇଟା ଗାଡ଼ି ଆଣେ, ମୋର ସେଇଟା ସେଲ୍ ହେଇଯାଏ। ଏଇଟା ପୁରା ଡିମାଣ୍ଡେବଲ ଗାଡ଼ି। ଏବଂ ଯୋଉ ରେଟ୍ ବି ରଖିଛି, 2020ର ଗାଡ଼ି, ୱେଲ୍ କଣ୍ଡିସନ ଟାୟାର ବି ଦେଖନ୍ତୁ, ବଡି ଦେଖନ୍ତୁ, ସବୁ ଜିନିଷ ପାଇବେ। ଇଞ୍ଜିନ ଉପରେ ଆମେ ବି ଗ୍ୟାରେଣ୍ଟି ଦଉଛୁ, ୱାରେଣ୍ଟି ଦଉଛୁ।
ଓକେ, ତ ଗାଡ଼ି
ଏ ଗାଡ଼ିକି ଆମେ ମାତ୍ର 6 ଲକ୍ଷ ବି ରେଟ୍ ରଖିଛୁ।
ଏଇଟା ପଟିଆ ରେଜିଷ୍ଟ୍ରେସନ ଅଛି?
ହଁ। ଭୁବନେଶ୍ୱର ପଟିଆ ଟୁରେ ରେଜିଷ୍ଟ୍ରେସନ ଅଛି।
ରେଜିଷ୍ଟ୍ରେସନ ଅଛି। ଗାଡ଼ି ଦେଖିଛନ୍ତି ଆପଣ, ବୋଲେରୋ କ୍ୟାମ୍ପର। ଆଚ୍ଛା, କ୍ୟାମ୍ପର ବିଜନେସ କୋଉ ଟାଇପର ବିଜନେସ ପାଇଁ ଲାଗିବ କାମରେ?
ଏଇଟା ସାଧାରଣତଃ ବିଜନେସ ମାନେ ତାକୁ ବେଶୀ ଖୋଜନ୍ତି। ରୋଡ କଣ୍ଟ୍ରାକ୍ଟର ମାନେ ବେଶୀ ଖୋଜନ୍ତି। ଯୋଉମାନେ ଟ୍ରାନ୍ସପୋର୍ଟର ବିଜନେସ, ସେମାନଙ୍କର ଏଇ ଗାଡ଼ି ଦରକାର। କାରଣ ନିଜେ ବି ସେଫ୍ଟିରେ ଗଲେ, ଏସି ମଡେଲ ଗାଡ଼ି ଏବଂ ପଛରେ ମାଲ ନେଇକି ଯାଇପାରିଲେ।
ଆଚ୍ଛା, ତା ମାନେ ଗୋଟେ ୟୁଜ କରିପାରିବେ।
ଟୁ ଇନ୍ ୱାନ୍।
ତା ମାନେ ଗୋଟେ ପ୍ରାଇଭେଟ ଗାଡ଼ିର ମଜା ପାଇପାରିବା।
ପ୍ରାଇଭେଟ ଗାଡ଼ିର ମଜା ପାଇଲେ।
ବିଜନେସ ପାଇଁ ଜିନିଷ ବି ନେଇ
ଜିନିଷ ନେଇପାରିବେ, କମର୍ସିଆଲ ବି ୟୁଜ କରିପାରିବେ।
କମର୍ସିଆଲ ୟୁଜ କରିପାରିବେ, ଯେମିତି Electric office ହେଇଗଲା, PHE department କଣ୍ଟ୍ରାକ୍ଟର ହେଇଗଲା।
Two in one. ଇଲେକ୍ଟ୍ରିକ department ହଉ, ଆପଣ ମେନ୍ ହଉଛି କଣ୍ଟ୍ରାକ୍ଟର ମାନେ ଆକୁ ବେଶୀ ୟୁଜ କରୁଛନ୍ତି।
ଓକେ, ତ ଗାଡ଼ି ପ୍ରାଇସ୍ କେତେ କଣ ରଖିଛନ୍ତି ଏଇଟା?
ପ୍ରାଇସ୍ ମାତ୍ର 6 ଲକ୍ଷ ରଖିଛୁ।
6 ଲକ୍ଷ ରଖିଛନ୍ତି। ଇୟର କେବେ କହିଥିଲେ ଏଇଟା?
2020ରେ ଗାଡ଼ି।
2020ର ଗାଡ଼ି। ଓକେ, ଡାଉନ ପେମେଣ୍ଟ କେତେ ରହିଛି ଗାଡ଼ିରେ?
ଡାଉନ ପେମେଣ୍ଟ ତ ଆପଣଙ୍କୁ ଲକ୍ଷେ ହେଲେ ହେଇଯିବ, 50,000 ବି ହେଲେ ହେଇଯିବ।
କିନ୍ତୁ ଆପଣଙ୍କର ଟ୍ରାଞ୍ଜାକ୍ସନ ସିବିଲ୍ ଭଲ ଥିବା ଦରକାର।
ଥିବା ଦରକାର। ମେନ୍ ଜିନିଷ ଆମକୁ ସବୁ ଯୋଉ ଗାଡ଼ି ବି ଆପଣ ଲୋନ୍ ଯଦି ଚାହୁଁଛନ୍ତି, ମୁଖ୍ୟ ଜିନିଷ ହେଲା ସିବିଲ୍। ଯଦି ସିବିଲ୍ ଭଲ ଅଛି, ଆମେ ଲୋନ୍ କେତେ ବାଟ ନେଇପାରିବୁ, ତାପରେ ଆମେ ଆପଣଙ୍କ ସହିତ ଫାଇଟ୍ କରିବୁ।
ସାର୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଗାଡ଼ି ଉପରେ ୱାରେଣ୍ଟି ତ ମିଳିଯିବ ବୋଧେ?
100%।
ଓକେ, ତ ଇଞ୍ଜିନ ଗିୟର ବକ୍ସ ଉପରେ ଆପଣ ୱାରେଣ୍ଟି ପାଇଯିବେ। ଏବେ ଆମେ ପଳେଇ ଆସିବା, ଏଇଟା ଆସିଗଲା ଆମର ନେକ୍ସଟ ଗାଡ଼ି।
ନେକ୍ସଟ ଗାଡ଼ି।
ଏଇଟା କଣ ରହିଛି?
ଏଇଟା ସୁପ୍ରୋ ଅଛି ମହିନ୍ଦ୍ରାରେ।
2016ର ଗାଡ଼ି।
ସୁପ୍ରୋ ପାସେଞ୍ଜର ଏଇଟା ଅଛି। 2016ର ଗାଡ଼ି। ମାତ୍ର 3 ଲକ୍ଷରେ ଆପଣ ପାଇଯିବେ।
ବାଲେଶ୍ୱର RTO registration.
Balasore RTO registration.
Okay, ଭିତରେ ଦେଖିଦିଅନ୍ତୁ, ଭିତର ସେକ୍ସନ ମୁଁ ଆପଣଙ୍କୁ ଦେଖୁଛି, ସିଟ୍ କଭର ତ ଭଲ।
9 ସିଟର ଗାଡ଼ି ବି ଅଛି। ଏ ସବୁ ସାଧାରଣତଃ ଆମକୁ ସ୍କୁଲରେ ଲଗେଇବା ପାଇଁ ଗାଡ଼ି ଖୋଜୁଛନ୍ତି।
ସରସ୍ୱତୀ ଶିଶୁ ମନ୍ଦିର।
ଶିଶୁ ମନ୍ଦିର।
Play school.
Play school.
English medium school.
ଛୋଟ ପିଲାଙ୍କୁ ନେଇ ଯିବା ପାଇଁ ଏ ଗାଡ଼ି ସମ୍ପୂର୍ଣ୍ଣ ପରଫେକ୍ଟ ଯେଟା କୁହାଯାଏ।
ଯୋଉଟା କହନ୍ତି ପରଫେକ୍ଟ ଗାଡ଼ି।
Perfect
perfect vehicle. Okay, ଏଇ ଗାଡ଼ି କଣ ପ୍ରାଇସ୍ କରିବା?
ଏଇ ଗାଡ଼ିକି ଆମେ 3 ଲକ୍ଷ ପ୍ରାଇସ୍ ରଖିଛୁ।
ବାଲେଶ୍ୱର RTO registration.
Balasore RTO ସବୁ ପେପର ଅପଡେଟ୍ ଅଛି।
down payment କେତେ ରହିଯିବ ଏଇଟା?
ଡାଉନ ପେମେଣ୍ଟ ଆପଣଙ୍କୁ ଲକ୍ଷେ ଟଙ୍କା ଦରକାର।
ଲକ୍ଷ ଟଙ୍କା ଦରକାର। ଓକେ, ମହିନ୍ଦ୍ରାର ସୁପ୍ରୋ।
ସୁପ୍ରୋ ପ୍ୟାସେଞ୍ଜର।
Passenger, okay. ପ୍ରଥମେ ଦିଟା ଗାଡ଼ି ଦେଖିଲେ, ବୋଲେରୋ କ୍ୟାମ୍ପର, ମହିନ୍ଦ୍ରା ସୁପ୍ରୋ। ଏବେ ଆମେ ପଳେଇ ଆସିବା ନେକ୍ସଟ ଷ୍ଟେସନ, ନେକ୍ସଟ ଆମର ଓକେ, 710।
710 ମଡେଲ ଟ୍ରକ୍।
ଏଇଟା ହଉଛି ଗୋଟେ ଟ୍ରକ୍। ଆଉ ଟ୍ରକ୍ ମାନେ that two ବି ବଡ ଟ୍ରକ୍ ନୁହଁ, ଗୋଟେ Okay, ଗୋଟେ କମ୍ପାକ୍ଟ ଟ୍ରକ୍, କିନ୍ତୁ ସଫିସିଏଣ୍ଟ ମାଲ ନେଇପାରିବ।
LP model. ସଫିସିଏଣ୍ଟ ମାଲ ନେଇପାରିବ। 4 ଟନ୍ ପାସିଂ ଅଛି ୟାର। ମାନେ ଗଭର୍ଣ୍ଣମେଣ୍ଟ ପାସିଂ 4 ଟନ୍ ଅଛି। ଇଏ 7 ଟନ୍ ପର୍ଯ୍ୟନ୍ତ ମାଲ ବି ନେଇପାରୁଛି।
ବାଲେଶ୍ୱର RTO registration.
Balasore RTO registration ଅଛି।
ଆଜ୍ଞା, ତ ଗାଡ଼ି ଦେଖିଦିଅନ୍ତୁ, ଆପଣଙ୍କର ଓନରସିପ ଫାଷ୍ଟ ଓନର ରହିଲା।
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ ଅଛି ଗାଡ଼ି?
ରନିଂ ଆପଣଙ୍କର 57,000 ମାତ୍ର ରନିଂ ଅଛି।
ଏଇଟା ମାତ୍ର 57,000 ଚାଲିଛି ଗାଡ଼ି, ଦେଖିଦିଅନ୍ତୁ ଅଲରେଡି।
ଟାୟାର କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଦେଖିଦିଅନ୍ତୁ।
ଓକେ, ଡାଲା ଫାଲା ସବୁ ଅପଡେଟ୍?
ସବୁ ଅପଡେଟ୍ ଅଛି, ଅପଡେଟ୍ ପାଇବେ।
ଓକେ, ଆଉ ବାକି ରହିଲା ଏ ଗାଡ଼ିର ପ୍ରାଇସ୍ କେତେ କରିବା?
ଏଇଟା ଅଛି, ଆମେ 8.5 ରଖିଛୁ, ନେଗୋସିଏବଲ ପ୍ରାଇସ୍।
8.5 ଉପରେ ନେଗୋସିଏସନ। ଡାଉନ ପେମେଣ୍ଟ କେତେ ରହିଯିବ ଗାଡ଼ି ଉପରେ?
ଡାଉନ ପେମେଣ୍ଟ ଆପଣ ଲକ୍ଷେ ହେଲେ ହେଇଯିବ, ତାପରେ ଯେତେ ଏକ୍ସେସ୍ ଦେଇପାରିବେ।
ଓକେ, ଏଇଟା ରହିଲା ଟାଟାର ନାକି?
ଟାଟାର।
କଣ ମଡେଲଟା କହିଲେ?
710 model, LP model.
LP 710।
710।
ଏଇଟା ଆସିବା ମହିନ୍ଦ୍ରା ସୁପ୍ରୋ, ଆଉ ଗୋଟେ ଦେଖିବା ଆମେ।
ସୁପ୍ରୋ, ଏଇଟା ଗୁଡ୍ସ। ଏଇଟା 2018 ଗାଡ଼ି ଅଛି। ୱେଲ୍ କଣ୍ଡିସନ ଗାଡ଼ି ଅଛି। ଏ ଗାଡ଼ିରେ ବି ଆମେ ସମସ୍ତ ଏ ଟୁ ଜେଡ୍ ସବୁ ଗାଡ଼ି ତ ଗୋଟିଏ କହିଲେ ଗୋଟିଏ ଇଏ ଦେବୁ। ଚେଚିସ୍ ୱେଲ୍ କଣ୍ଡିସନ ପାଇବେ, ଟାୟାର ପାଇବେ, ବଡି 100 ପୁରା ବ୍ରାଣ୍ଡ ନ୍ୟୁ ବଡି ପାଇବେ। ଯୋଉ ଟ୍ରାନ୍ସପୋର୍ଟ ବଡି, ଏଟା ପୁରା 100% ନ୍ୟୁ।
ଆଜ୍ଞା, ତ ଗାଡ଼ି ଦେଖିଦିଅନ୍ତୁ, ଆପଣଙ୍କର ବଡି କଣ୍ଡିସନ ଦେଖନ୍ତୁ, ପୁରା ବଡିଟା ତ ପୁରା ନୂଆ ଅଛି।
ଆମେ ୟାକୁ ଆର 3.50 ରଖିଛୁ, ନେଗୋସିଏବଲ ପ୍ରାଇସ୍।
3.50 ଉପରେ ନେଗୋସିଏସନ ଆମେ କରିଦେବା ଆଜ୍ଞା। ଗାଡ଼ି ଭଡ଼ା ପାଇଁ ବଢିଆ ଅଛି, ଆପଣ କଲ୍ କରନ୍ତୁ, ନମ୍ବରରେ ଫ୍ଲାସ୍ ହଉଛି। ଏବେ ଆସିଯିବା ପାସେଞ୍ଜର ଅଟୋ। ଏ କେବେ କଣ ଗାଡ଼ି ରହିଲା?
ଏ ସବୁ ପାସେଞ୍ଜର ଅଟୋ ମହିନ୍ଦ୍ରାର ଅଛି। ଇଏ ଅଛି 2021ର ଗାଡ଼ି। ବାଲେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି। ଏଟାକୁ ଆମେ ପ୍ରାଇସ୍ ରଖିଛୁ 2 ଲକ୍ଷ।
2 ଲକ୍ଷ ଟଙ୍କା ରଖିଛନ୍ତି, ଓକେ।
ନେଗୋସିଏବଲ ପ୍ରାଇସ୍ 2 ଲକ୍ଷ।
ଇଏ ଫାଇନାନ୍ସ ତ ହେଇଯିବ?
ନାଇଁ, ଫାଇନାନ୍ସ ହେଇପାରିବନି।
ଏଟା କ୍ୟାଶରେ ନେବାକୁ
କ୍ୟାସ୍ ନେବାକୁ ପଡିବ। ଅଟୋ ଏବେ ଫାଇନାନ୍ସ କେହି କରୁନାହାନ୍ତି, ଯୋଉଥିପାଇଁ ଆମକୁ କ୍ୟାସ୍ ଦେବାକୁ।
ଗାଡ଼ିର ରୁଫ କଭର ଫଭର ସବୁ ତ ବଢିଆ।
ସବୁ ପୁରା ବ୍ରାଣ୍ଡ ନ୍ୟୁ।
ବ୍ରାଣ୍ଡ ନ୍ୟୁ ଅଛି, ଓକେ।
ସବୁ well condition, well brand new ପୁରା ପାଇବେ।
ବାଲେଶ୍ୱର।
All paper okay.
Okay, ତାପରେ ଆମେ ଦେଖିଥିବା ଆଉ ଗୋଟେ ଅଟୋ ଦେଖିଥିବା। ଏ
ଅଟୋ 11R। ଏଟା 2019ର ଗାଡ଼ି ଅଛି। ଏଟା BS4 ଗାଡ଼ି ଅଛି। ବାରିପଦା ରେଜିଷ୍ଟ୍ରେସନ ନମ୍ବର ଅଛି। ଏ ଗାଡ଼ି ଆମେ 2 ଲକ୍ଷ ନେଗୋସିଏବଲ ପ୍ରାଇସ୍ ରଖିଛୁ।
2 ଲକ୍ଷ ନେଗୋସିଏବଲ ପ୍ରାଇସ୍ ରଖିଛନ୍ତି, ଓକେ।
ରଖିଛୁ।
ଇଏ ଡାଉନ ପେମେଣ୍ଟ କେତେ ରହିବ?
ଇଏ ତ ସବୁ କ୍ୟାସ୍ ନେବାକୁ ପଡିବ, ଫାଇନାନ୍ସ ହଉନି। ଥ୍ରୀ ହ୍ୱିଲର ଏବେ ଫାଇନାନ୍ସ ବନ୍ଦ ଅଛି।
ତାପରେ ଏବେ ଦେଖିଦେବା ଏଇଟା।
ଏଇଟା ବି ବାଲେଶ୍ୱର ନମ୍ବର ଅଛି। 2015 ଗାଡ଼ି ଅଛି। ଏଇଟା ମାତ୍ର ଲକ୍ଷେ 50 ଆମେ ନେଗୋସିଏବଲ ପ୍ରାଇସ୍ ରଖିଛୁ। ଏବଂ ସମସ୍ତ ବଡି ଠୁ ଆରମ୍ଭ କରି ଟାୟାର ସବୁ ବ୍ରାଣ୍ଡ ନ୍ୟୁ ପାଇବେ।
ଇଏ ତ ସବୁ ନୂଆ ଅଛି।
ସବୁ ଗାଡ଼ିର ବ୍ରାଣ୍ଡ ନ୍ୟୁ ଟାୟାର ପାଇବେ।
ଆଜ୍ଞା, ତ ଗାଡ଼ି ଦେଖି
tyre well condition, well paper.
ଡାଲା ବି ବଢିଆ ଅଛି।
ଡାଲା ବହୁତ ବଢିଆ ଅଛି। ପୁରା ବ୍ରାଣ୍ଡ ନ୍ୟୁ ଟାୟାର।
ଏଇଟାରେ ଗୋଟେ ଆଡନ୍ ଡାଲା ହେଇକି ଅଛି ଆଗକୁ, ଆଉ ଏକ୍ସଟ୍ରା ଲଗେଜ ନବା ପାଇଁ।
ଏକ୍ସଟ୍ରା ଲଗେଜ ନବା ପାଇଁ।
ଓକେ, ଏବେ ଆଉ ଗୋଟେ ପ୍ୟାସେଞ୍ଜର ଅଟୋ ଦେଖିଦେବା, 22 RTO।
ଏଇଟା ଓଡି 22W, 2021ର ଗାଡ଼ି ଅଛି। ଏ ଗାଡ଼ି ଆମେ ରଖିଛୁ ବି ସେଇ 2 ଲକ୍ଷ ନେଗୋସିଏବଲ ପ୍ରାଇସ୍ ରଖିଛୁ। ଗାଡ଼ି ୱେଲ୍ କଣ୍ଡିସନ ପାଇବେ। ତାର ଅଲ୍ ଜିନିଷ, ଟାୟାର ଠୁ ଆରମ୍ଭ କରି ଅଲ୍ ଜିନିଷ ଓକେ କଣ୍ଡିସନ ପାଇବେ।
ଖାଲି ଗାଡ଼ି ୱାଶ ହବ ଆଉ କିଛି କାମ ନାହିଁ।
ଖାଲି ଗାଡ଼ି ୱାଶ ହବ, ଆଉ କିଛି କାମ ନାହିଁ। ଯେହେତୁ ଏଟା ଧୂଳି ଏରିଆ ତ ଟିକେ ୱାଶ ଦରକାର ହଉଛି।
ଓକେ, ତାପରେ ଆମେ ପଳେଇ ଆସିବା ଆଉ ଗୋଟେ।
ପୁଣି ଆଉ ଗୋଟେ ପାସେଞ୍ଜର ପାଇବେ।
ଆଲଫା ପ୍ଲସ୍।
ଇଏ ବି 2021ର ଗାଡ଼ି। ଏଟା BS6 ଗାଡ଼ି। ୟାକୁ ବି ଆମେ ସେ ସେମ୍ 2 ଲକ୍ଷ ରଖିଛୁ ନେଗୋସିଏବଲ ପ୍ରାଇସ୍।
ଆଚ୍ଛା, ତ ଗାଡ଼ି ଇଏ ବି ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି। ଅଲ୍ ସବୁଗୁଡ଼ା ଫାଷ୍ଟ ଓନର ଗାଡ଼ି।
ପେପର ସବୁ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଓକେ, ଏବେ ପଳେଇ ଆସିବା ବୋଲେରୋ ପିକଅପ୍ 1.7।
2023ର ଗାଡ଼ି ଅଛି। ଫାଷ୍ଟ ଯାହାର ଡଲା ବଡ, 10 ଫୁଟ ଡଲା ଅଛି। 1.7। ଇଏ 2023ର ଗାଡ଼ି। 8 ଲକ୍ଷ ରଖିଛୁ, ନେଗୋସିଏବଲ ପ୍ରାଇସ୍।
8 ଉପରେ ନେଗୋସିଏସନ। ଏଇଟା ନୂଆ କେତେ ଆସୁଥିବ ସାର୍?
ନୂଆ ଆସୁଛି 10 ଲକ୍ଷ ସମଥିଙ୍ଗ ପ୍ଲସ୍ ବଡି ପ୍ଲସ୍ ଏକ୍ସଟ୍ରା ଖର୍ଚ୍ଚ ଏମିତି।
ସେଗୁଡ଼ା ସବୁ ଅଲଗା।
Extra।
Body ପାଇଁ କେତେ ଖର୍ଚ୍ଚ ହଉଛି ତଥାପି ଗୋଟେ average?
Minimum 1,20,000 ଖର୍ଚ୍ଚ ହଉଛି।
ତା ମାନେ କହିବାକୁ ଗଲେ ଗୋଟେ 10 ଲକ୍ଷ ଖର୍ଚ୍ଚ କରି ପୁଣି ଆଉ 2 ଲକ୍ଷ ଖର୍ଚ୍ଚ କରିବାକୁ ପଡେ।
ହଁ, ବଡି ତାର ପତି ସବୁ ହାଇଟ୍ କରାହେଇଛି।
ସବୁ height ଓକେ, ଆପଣ ଦେଖିଥିବେ, ଆପଣ ପତିକି ବି ଦେଖିଦିଅନ୍ତୁ।
heavy load କରିବା ପାଇଁ। ପତି ଦେଖନ୍ତୁ, ପତି ବହୁତ ହେଭି କରାହେଇଛି।
ଆଜ୍ଞା, ଦେଖନ୍ତୁ।
407 ପତି ଟାଇପର ଆମେ ବଢେଇଛୁ ତାକୁ।
ଓକେ, ଗାଡି ଦେଖନ୍ତୁ, ପତି କେତେ ଚଉଡ଼ା ହେଇଛି।
ଟାୟାର ଫାୟାର ସବୁ କଣ୍ଡିସନ ବି ଅଛି।
ଓକେ, ତ ଇଏ ରହିଲା ଆପଣଙ୍କର କେତେ, 8 ଲକ୍ଷ?
2023, 8 ଲକ୍ଷ ନେଗୋସିଏବଲ ପ୍ରାଇସ୍।
ତାପରେ ଆଉ ଗୋଟେ ଦେଖିଥିବା ଏକ୍ସଟ୍ରା ଲଙ୍ଗ।
ଏ 2020 ଡିସେମ୍ବର ଅଛି।
ହଁ, ଇଏ ରହିଲା।
କଣ୍ଡିସନ ଅଛି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି ଅଛି।
ଓକେ, ଟାୟାର କଣ୍ଡିସନ ତ ବଢିଆ ଅଛି, ନୂଆ। ପୁରା।
ପୁରା ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି।
ଆଜ୍ଞା, କଟକ ଆରଟିଓ ରେଜିଷ୍ଟ୍ରେସନ?
କଟକ ଆରଟିଓ ରେଜିଷ୍ଟ୍ରେସନ ଅଛି।
ରନିଂ କେତେ ରହିଲା?
ଏଇଟା ରନିଂ ଅଛି, 1,01,000 ରନିଂ ଅଛି।
ଆଚ୍ଛା ଆଜ୍ଞା।
ଇଏ ଗାଡି ଆମେ
ଆଦିତ୍ୟ ମୋଟର।
7.20 ରଖିଛୁ, ନେଗୋସିଏବଲ ପ୍ରାଇସ୍।
ଓକେ, ଡାଲା ବି ନୂଆ ଅଛି ଆପଣ?
ଡାଲା ପୁରା ନୂଆ ପାଇବେ।
ବ୍ରାଣ୍ଡ ନ୍ୟୁ ଦିଟା ଗାଡ଼ିର ଦେଖନ୍ତୁ, ଡାଲା ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆପଣ ଦେଖିବାକୁ ପାଇବେ। ଡାଉନ ପେମେଣ୍ଟ କେତେ ରଖିଦେବା ଏଟା?
ଏଇଟା ଡାଉନ ପେମେଣ୍ଟ ଲକ୍ଷେ ହେଲେ ବି ହେଇଯିବ।
ଓକେ, ତ ଦେଖିଦିଅନ୍ତୁ, ଆମେ ଅଛୁ ବର୍ତ୍ତମାନ କମର୍ସିଆଲ ଗାଡି ସେକ୍ସନରେ। ବର୍ତ୍ତମାନ ଆଉ କିଛି ଗାଡି ଅଛି ଆମ ପାଖରେ। ମହିନ୍ଦ୍ରାର ଏଇଟା ଗୋଟେ ଆସିଲା, ଏଇଟା କଣ ଅଛି ଆଜ୍ଞା?
ଏଇଟା ଗୋଟେ ସୁପ୍ରୋ ଅଛି। ଏ ବି 2019ର ଗାଡି ଅଛି ଆମ ପାଖରେ।
ଡାଲା ବି ନୂଆ ଅଛି ଆପଣଙ୍କର?
ହଁ।
ପୁରା ବ୍ରାଣ୍ଡ ନ୍ୟୁ ଡାଲା।
ପୁରା ବ୍ରାଣ୍ଡ ନ୍ୟୁ ଅଛି ଗାଡି। ଆପଣ ମାନେ କିଛି କମ୍ପ୍ରମାଇଜ କରିବେନି, ଟାୟାରଠୁ ଆରମ୍ଭ କରି କୌଣସି ଜିନିଷର ମୁଁ କମ୍ପ୍ରମାଇଜ କରେନି। କାହିଁକିନା ମୁଁ ଚାହେଁ କଷ୍ଟମର ଗାଡି ନିଅନ୍ତୁ, ଗୋଟେ ବର୍ଷ ଭଲରେ ଚଲାନ୍ତୁ।
ଆଚ୍ଛା, ତ ଗାଡି ହଁ, 11 ଆରଟିଓ ରେଜିଷ୍ଟ୍ରେସନ ଆପଣ ପାଇବେ।
କଷ୍ଟମର
ଓକେ, ଏଜି ସିରିଜ ଆପଣ ପାଇଯାଉଛନ୍ତି। କଣ ପ୍ରାଇସ୍ କରିବା ଏଇଟା?
ଏଇଟା ଆମେ 4 ଲକ୍ଷ ରଖିଛୁ, ନେଗୋସିଏବଲ ପ୍ରାଇସ୍।
ଚାରି ଉପରେ ନେଗୋସିଏସନ। ଏ ଗାଡି ତ ପୁରା ନୂଆ ଅଛି।
ପୁରା ବ୍ରାଣ୍ଡ ନ୍ୟୁ ସହିତ ସେମ୍।
ପୁରା brand new.
Original colour, original paint colour ପାଇବେ।
ଯିଏ ଗାଡି ନେବେ, ଟଙ୍କାକର ଖର୍ଚ୍ଚ ତ ନଥିବ ବୋଧେ।
କିଛି ଖର୍ଚ୍ଚ ନାହିଁ, ସବୁ ପେପର ଅପଡେଟ୍ ଆମେ କରିକି ରଖିଛୁ।
ଓକେ, ତାପରେ ଆମେ ପଳେଇ ଆସିବା, ନେକ୍ସଟ ଆସିଯିବା ବୋଲେରୋ ପିକଅପ୍।
ହଁ।
ଇଏ କେବେ ରହିଲା ଗାଡି?
ଏଇଟା ଅଛି 2019ର ଗାଡି। ସରି, 2015 ଗାଡି ଅଛି।
ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ।
ଅନୁଗୁଳ ଆରଟିଓ ଅଛି। ଏଇଟା ବାଲେଶ୍ୱରରେ ଏଣ୍ଟ୍ରି ଅଛି। ବାଲେଶ୍ୱର ଆରଟିଓରେ ଏଣ୍ଟ୍ରି ଅଛି। ବାଲେଶ୍ୱର ଆରଟିଓରେ ଆପଣଙ୍କର ଓନରସିପ ଚେଞ୍ଜ ହବ।
ଓକେ, ଇଏ ପ୍ରାଇସ୍ କଣ କରିବା ଏଇଟା?
ଇଏ ପ୍ରାଇସ୍ ଆମେ ରଖିଛୁ 4.50, ନେଗୋସିଏବଲ ପ୍ରାଇସ୍।
ନେଗୋସିଏବଲ ହେଇଯିବ। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ନେକ୍ସଟ।
ଏଇଟା ଅଶୋକ ଲେଲ୍ୟାଣ୍ଡର ଦୋସ୍ତ ଗାଡି ଅଛି। 2021ର ଗାଡି ଅଛି। ଫାଷ୍ଟ ଓନର ଗାଡି ବି ଅଛି। ଗାଡି ଆପଣଙ୍କୁ ଚାଲିଛି 73,000। Well condition tyre, brand new tyre, new body. ସବୁ ୱେଲ୍ କଣ୍ଡିସନ ପାଇବେ।
ଓକେ, ପ୍ରାଇସ୍ କେତେ କରିବା?
ଏଇଟା ପ୍ରାଇସ୍ ଆମେ ରଖିଛୁ 7.50, ନେଗୋସିଏବଲ ପ୍ରାଇସ୍।
7.50 ଉପରେ ନେଗୋସିଏସନ ଆମେ କରିଦବା।
ନେଗୋସିଏବଲ ପ୍ରାଇସ୍।
ଓକେ, ତ ଦେଖିଦିଅନ୍ତୁ, ଆମେ ବର୍ତ୍ତମାନ ଥିଲୁ କମର୍ସିଆଲ।
ଏଇଟା ଅଶୋକ ଲେଲ୍ୟାଣ୍ଡର I4 model.
I4। ଏଇ ଡାଉନ ପେମେଣ୍ଟ କେତେ ରହିଯିବ ଏ ଗାଡ଼ିର?
ଏଇଟା ଡାଉନ ପେମେଣ୍ଟ ସେମିତି ସେମ୍ ଲକ୍ଷେ ଭିତରେ ହେଲେ ହେଇଯିବ।
ଲକ୍ଷ ଭିତରେ ହେଇଯିବ। ଓକେ।
ମିନିମମ୍ ଲକ୍ଷେ ଦରକାର।
ତ ଦେଖିଦିଅନ୍ତୁ, ବଢିଆ ବଢିଆ କମର୍ସିଆଲ ସେକ୍ସନ ଗାଡି ଆମେ ଦେଖିଦେଲେ। ବର୍ତ୍ତମାନ ସାର୍ ଆମକୁ ଗାଡି ଦେଖାଉଛନ୍ତି, ବଢିଆ ମଡେଲ ଗାଡି ଆମେ ଦେଖିବାକୁ ପାଇଲେ। ଆଉ କମର୍ସିଆଲ ସେକ୍ସନ ଯୋଉମାନେ ଚୁଜ୍ କରୁଛନ୍ତି, ତାଙ୍କ ପାଇଁ ତ ଗାଡି ମସ୍ତ ମସ୍ତ ଦେଖିବାକୁ ପାଉଛନ୍ତି। ତ ଲୋକେସନ ଆପଣ ଜାଣିଗଲେ। ବର୍ତ୍ତମାନ କଥା ହଉଛି, ଆମେ କିଛି ପେପର ବିଷୟରେ କଥା ହେଇଯିବା। ସାର୍, କେତେ ଦିନ ପେପର ଓନରସିପ ଆମେ କରିଦେବା କମର୍ସିଆଲ ଗାଡି?
ଆମେ ସେମ୍ ଡେରେ ଆରଟିଓରେ ପେପର ରେଡି କରୁଛୁ। ସେମ୍ ଡେରେ। ଆରଟିଓରେ 5-6 ଦିନ ମ୍ୟାକ୍ସିମମ୍ ଟାଇମ୍ ଲାଗୁଛି।
ଆଜ୍ଞା, ତ ବାକି ଓକେ, ତ ଡକୁମେଣ୍ଟ କଣ କଣ ଧରିକି ଆସିବେ ଫାଇନାନ୍ସ ପାଇଁ, କହିଦିଅନ୍ତୁ।
day ରେ। ଫାଇନାନ୍ସ ପାଇଁ ହେଲେ ଆପଣଙ୍କର ପାନ କାର୍ଡ, ଆଧାର କାର୍ଡ, ଆଉ ଜଣେ କୋ ଆପ୍ଲିକାଣ୍ଟ ତାଙ୍କର ପାନ କାର୍ଡ, ଆଧାର କାର୍ଡ, ବ୍ୟାଙ୍କ ଷ୍ଟେଟମେଣ୍ଟ।
ଆଜ୍ଞା, ତ ଏଇଗୁଡ଼ା ସବୁ ଆମେ ଧରିକି ଆସିବା।
ଏତିକି।
6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଧରିକି ଆସିବା। ଆଉ ବିଜନେସ୍ ଯୋଉମାନେ କରୁଛନ୍ତି, ଜିଏସଟି?
ସେମାନଙ୍କ ପାଇଁ ଜିଏସଟି ବା IT return ଦରକାର ବା ଏନି ଇନକମ୍ ପ୍ରୁଫ୍ ହେଲେ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାର୍ଗେନିଂ କରିକି କରିପାରିବୁ।
ଓକେ, କମର୍ସିଆଲ ଗାଡ଼ି ରେଟ୍ ଅଫ୍ ଇଣ୍ଟରେଷ୍ଟ ତଥାପି କେତେ
କମର୍ସିଆଲ ଗାଡ଼ି ରେଟ୍ ଅଫ୍ ଇଣ୍ଟରେଷ୍ଟ ଏବେ ଆମେ 10% କରିପାରିବୁ।
ଆଜ୍ଞା, ମିନିମମ୍ 10% ଆମେ କରିପାରିବା।
10% ନାଇଁ, ସେ 9ରେ ବି କରିପାରିବୁ।
9ରେ ବି ଆମେ କରିପାରିବା, କିନ୍ତୁ ସେଇଟା
ଯଦି କଷ୍ଟମର ପ୍ରୋଫାଇଲ ଠିକ ଥିବ, 9%ରେ, 9% ଫ୍ଲାଟ୍ରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କରିପାରିବୁ।
ଇଏ ଆମର କେତେ ଦିନ ଓନରସିପ କରିବେ ଆପଣ କମର୍ସିଆଲର?
10 ଦିନରୁ 12 ଦିନ ଲାଗୁଛି।
10ରୁ 12 ଦିନ ଲାଗିବ, ସ୍ଲଟ୍ ହିସାବରେ ଆପଣ।
ସ୍ଲଟ୍ ହିସାବରେ, ସ୍ଲଟ୍।
କରିଦେବେ।
ଆରଟିଓ ଯୋଉ ଆମେ ସେମ୍ ଡେରେ ରସିଦ କାଟିବୁ। ଆରଟିଓ ଯୋଉ ସ୍ଲଟ୍ ଡେଟ୍ ଆସିବ, ସେଇ ଡେଟ୍ ଆମେ କରିବୁ।
ଓକେ, ମୋବାଇଲ ନମ୍ବର ଟିକେ କହିଦେବେ?
ହଁ।
ସ୍କ୍ରିନରେ କହିଦିଅନ୍ତୁ।
7978 5450 21।
ନମ୍ବର ନୋଟ୍ କରିଦିଅନ୍ତୁ। ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି ବୋଧେ?
ହ୍ୱାଟ୍ସଆପ୍ ଅଛି।
କ୍ୟାଟଲଗ ପାଇଯିବେ।
କ୍ୟାଟଲଗ ପାଇଯିବେ।
ଓକେ, ନମ୍ବର ମଧ୍ୟ ପାଇଯିବେ, ଲୋକେସନ ମଧ୍ୟ ପାଇଯିବେ। ଆମେ ସାର୍ଙ୍କ ସହିତ ଥିଲେ, ଆମେ ଦେଖୁଥିଲେ ବର୍ତ୍ତମାନ ଆଦିତ୍ୟ ମୋଟର୍ସର ଗାଡ଼ି ଷ୍ଟକ୍, ଯୋଉଟାକି ବିର୍ଲା ଟାୟାର ସାଇଡ୍ରେ ଆପଣ ଦେଖିବାକୁ ପାଇଲେ। ପ୍ରାଇଭେଟ ଆଉ କମର୍ସିଆଲ ବହୁତ ଗାଡ଼ି ଆମେ ଦେଖିବାକୁ ପାଇଲେ। Thank you so much sir, bike car ବ୍ଲଗକୁ invite କରୁଥିବାରୁ ଭୁବନେଶ୍ୱରରୁ। ଆଉ ଏମିତି ଦେଖୁଥାନ୍ତୁ, ପୁଣି ଦେଖା ସାର୍ ନେକ୍ସଟ ୱିକରେ ଆପଣ ଆଉ କିଛି ଗାଡ଼ିକୁ ନେଇକି।
କିଛି
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।